ସୁରଟରେ ବଡ଼ ଧରଣର ଅଘଟଣ। ପ୍ରିଣ୍ଟିଂ ମଲରେ ଗ୍ୟାସ୍ ଲିକ୍ ହୋଇ ୪ ଜଣଙ୍କ ଜୀବନ ଯାଇଛି, ଆଉ ୨୫ରୁ ଅଧିକ ଗୁରୁତର ହୋଇଛନ୍ତି। ସୁରଟ ସଚିନରେ ଏଭଳି ଅଘଟଣ ଘଟିଛି। ସଚିନର ବିଶ୍ୱ ଫ୍ରେମ୍ ଟାଇଙ୍ଗ ଆଣ୍ଡ ପ୍ରିଣ୍ଟିଂ ମଲ୍ ନିକଟରେ ଟ୍ୟାଙ୍କରରୁ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ ଲୋକଙ୍କ ଜୀବନ ଯାଇଛି। ଗୁରୁବାର ସକାଳୁ ଏଭଳି ଅଘଟଣ ଘଟିଛି। ତେବେ ଆଜି ସକାଳୁ ପ୍ରିଣ୍ଟିଂ ମଲ୍ ନିକଟ ନାଳରେ ଏକ ଅଜଣା ଟ୍ୟାଙ୍କର ବିଷାକ୍ତ କେମିକାଲ ଢାଳୁଥିଲେ। ଏହି ସମୟରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା, ଯାହାଫଳରେ ସେଠାରେ ଥିବା ପ୍ରିଣ୍ଟିଂ ମଲ୍ର କର୍ମଚାରୀ ଗ୍ୟାସ୍ ସଂସ୍ପର୍ଶରେ ଆସି ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏହାପରେ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ପୂର୍ବରୁ ମଧ୍ୟ ଗୁଜୁରାଟ ଅହମ୍ମଦାବାଦର ଢୋଲକା ସ୍ଥିତ ଚିରିପାଲ ବିଶାଲ ଫେବ୍ରିକ୍ ୟୁନିଟ୍ରେ ଥିବା କପଡ଼ା ଫ୍ୟାକ୍ଟ୍ରିରେ କେମିକାଲ ବର୍ଜ୍ୟ ଟ୍ୟାଙ୍କ ସଫା କରାଯାଉଥିବା ବେଳେ ୪ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। Bureau report, Odisha Bhaskar.